ସଦାପ୍ରଭୁ ପରମେଶ୍ୱରଙ୍କ ପବିତ୍ର ନାମର ଧନ୍ୟବାଦ ହେଉ। ମୁଁ ଭୂମିସୁତା ନାଗ। ଆଜିର ବିଷୟ ହେଉଛି ଅପବ୍ୟୟୀ ପୁତ୍ର ପିତାଙ୍କ ଗୃହକୁ ଫେରିଲା। ହଁ, ଆମେ ସମସ୍ତେ ଜାଣୁ ଯେ ମନୁଷ୍ୟ ମାତ୍ରକେ ପାପୀ ଅଟୁ। କେହି ମଧ୍ୟ କହିପାରିବେ ନାହିଁ ଯେ ମୋଠାରେ ପାପ ନାହିଁ। ପବିତ୍ର ବାଇବଲର ଉପଦେଶକ 7 ପର୍ବର 20 ପଦରେ କୁହାଯାଏ, ପାପ ନ କରି ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ତେଣୁ ଆମେ ଯେ ପ୍ରକାର ପାପ ଅପରାଧ କଲେ ମଧ୍ୟ ଯଦି ଅନୁତାପ କରି ଈଶ୍ୱରଙ୍କ ପାଖକୁ ଫେରୁ, ସଦାପ୍ରଭୁ ଆମକୁ କ୍ଷମା କରି ଆନନ୍ଦ କରନ୍ତି। କାରଣ ସେ ପାପୀମାନଙ୍କୁ ପଥ ବିଷୟରେ ଶିକ୍ଷା ଦେଇ ଧରି ରଖନ୍ତି। ଯେମିତି ଦ୍ୱିତୀୟ ବିବରଣୀ 30 ପର୍ବର 9 ଓ 10 ପଦରେ ଲେଖାଯାଏ, ଯେବେ ତୁମ୍ଭେ ଆପଣା ସମସ୍ତ ହୃଦୟ ଓ ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ପ୍ରତି ଫେରିବ, ଯେହେତୁ ସଦାପ୍ରଭୁ ତୁମ୍ଭ ପୂର୍ବ ପୁରୁଷମାନଙ୍କଠାରେ ଯେପରି ଆନନ୍ଦ କରିଥିଲେ, ସେପରି ତୁମ୍ଭ ମଙ୍ଗଳାର୍ଥେ ସେ ପୁନର୍ବାର ତୁମ୍ଭଠାରେ ଆନନ୍ଦ କରିବେ। ହଁ, ପିତା ସର୍ବଦା ଆମ ଫେରିବା ବାଟକୁ ଅପେକ୍ଷା କରନ୍ତି। ସେହି ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ସୁନ୍ଦର ଉପମା ଦ୍ୱାରା ଆମକୁ ବୁଝାଇ କହନ୍ତି, ଯାହାକି ପବିତ୍ର ବାଇବଲର ଲୂକଲିଖିତ ସୁସମାଚାର 15 ପର୍ବର 11 ପଦରୁ 32 ପଦ ମଧ୍ୟରେ ବର୍ଣ୍ଣନା କରାଯାଏ। ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। କନିଷ୍ଠ ପୁତ୍ର ବାପାଙ୍କୁ କହିଲା, ବାପା, ମୋ ଭାଗର ସମ୍ପଦ ମୋତେ ଦେଇଦିଅ। ବାପା ତାହା ଶୁଣି ସମ୍ପଦକୁ ଦୁଇ ଭାଇଙ୍କ ମଧ୍ୟରେ ବିଭକ୍ତ କରିଦେଲେ। କିଛି ଦିନ ପରେ ତା ଭାଗର ସବୁ ସମ୍ପଦ ଏକାଠି କରି ଦୂରଦେଶକୁ ଯାଇ ସେଠାରେ ଅପବ୍ୟୟ କରି ସର୍ବସ୍ୱ ହରାଇଲା। ତା ଉତ୍ତାରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତା ପାଖରେ ଖାଇବା ପିଇବା ପାଇଁ ଆଉ କିଛି ରହିଲା ନାହିଁ। ସର୍ବଶେଷରେ ସେ ଦେଶର ଜଣେ ଲୋକଙ୍କର ଆଶ୍ରୟରେ ରହି ଘୁଷୁରୀମାନଙ୍କୁ ଚରାଇଲା ଏବଂ ଶୂକରମାନେ ଯେଉଁ ଶିମ୍ବ ଖାଉଥିଲେ ତାହା ଖାଇ ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ ତାହା ମଧ୍ୟ ଖାଇବାକୁ ପାଇଲା ନାହିଁ। ଯେତେବେଳେ ସେ ଭୋକ ଉପାସରେ ପଡ଼ି ରହିଲା, ତାର ଜ୍ଞାନ ଉଦୟ ହେବାରୁ ଚେତନା ପାଇ ଭାବିଲା, ମୋ ବାପାଙ୍କର ମୂଲିଆମାନଙ୍କର କେତେ ଖାଦ୍ୟ ବଳି ପଡୁଥିବ, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ଏହା ଭାବି ସେ ମନରେ ସ୍ଥିର କଲା, ମୁଁ ବାପାଙ୍କ ଗୃହକୁ ଯିବି ଓ ମୋତେ ଗୋଟିଏ ମୂଲିଆ ପରି ରଖିବା ପାଇଁ ପିତାଙ୍କୁ ଅନୁରୋଧ କରିବି। ହଁ, ସେ ନିଜ ଭୁଲ ଜାଣିପାରି କ୍ଷମା ଭିକ୍ଷା ମାଗିବା ପାଇଁ ବାପାଙ୍କ ପାଖକୁ ଫେରିଲା। ପିତା ଦୂରରୁ ତାହାକୁ ଦେଖି ଦୟାରେ ବିଚଳିତ ହୋଇ ଦୌଡ଼ି ଯାଇ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ର ତାଙ୍କୁ କହିଲା, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ, ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ଆସ, ଆମ୍ଭେମାନେ ତା ନିମନ୍ତେ ଉତ୍ସବ କରୁ, କାରଣ ମୋର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ହଁ, ସାନ ପୁଅ ସମସ୍ତ ପ୍ରକାର ଅପରାଧ କଲା ଓ ଯେତେବେଳେ ହୃଦୟଙ୍ଗମ କଲା, ପଶ୍ଚାତାପ ସହ ପିତାଙ୍କ ନିକଟକୁ ଫେରି କ୍ଷମାପ୍ରାପ୍ତ ହେଲା। ତେଣୁ ଆମେ ଯେତେ ପାପ ଅପରାଧ କରିଥିଲେ ମଧ୍ୟ ହୃଦୟ ସହ ଯଦି ପ୍ରଭୁଙ୍କ ନିକଟକୁ ଫେରିଯାଇ କ୍ଷମା ମାଗିବା, ପ୍ରଭୁ ଆମକୁ ଆନନ୍ଦରେ ଗ୍ରହଣ କରିବେ, କାରଣ ପିତା ଅତ୍ୟନ୍ତ ଦୟାଳୁ ଅଟନ୍ତି। ତେଣୁ ଆସ, ଆମେ ସମସ୍ତେ ପ୍ରଭୁଙ୍କ ସହିତ ଅନନ୍ତ ଜୀବନ ବାସ କରିବା ନିମନ୍ତେ ତାଙ୍କ ଗୃହକୁ ଲେଉଟି ଯିବା। ଆଲେଲୁୟା, ଆମେନ୍।